ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ଜୁଲି ଭିଡ଼ିଓ ଭେଞ୍ଚରରେ। ଆଜି ଗୋଟେ ବଢ଼ିଆ ରେସିପି ବନେଇବା, ଯେଉଁଟାକି ବୁଟ ଡାଲି ମାଛ ମୁଣ୍ଡ ଛେଞ୍ଚେଡ଼ା। ଏଇଟା ପ୍ରାୟ ସମସ୍ତେ ବନେଇବା ଜାଣିଥିବେ, ତଥାପି ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ କେଉଁ ପ୍ରୋସେସ୍ରେ ବନେଇବି ଆପଣ ସେଇ ଜିନିଷଟାକୁ ଶିଖିବେ। ବହୁତ ହିଁ ଇଜି, ବହୁତ ହିଁ ସହଜ ଆଉ ବହୁତ ହିଁ କମ୍ ଇନଗ୍ରିଡ଼ିଏଣ୍ଟସରେ ମୁଁ ବନେଇବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ସେଥିପାଇଁକି ମୁଁ ଏଇଠି ଗୋଟେ କପ୍ ବୁଟ ଡାଲିକୁ 3ରୁ 4 ଘଣ୍ଟା ହେବ ପାଣିରେ ବତୁରେଇକି ରଖିଥିଲି। ଆଉ ଏଇଠି ଅଳ୍ପ ଟିକେ କଖାରୁକୁ ତା'ର ଚୋପା ଛଡ଼େଇକି ଏମିତି ପାଣିରେ କାଟିକି ରଖିଛି। ଆଉ ଗୋଟେ ଛୋଟ ଆଳୁକୁ ଏମିତି ତା'ର ଚୋପାକୁ ଛଡ଼େଇ ନେଇଛି ଆଉ ପାଣିରେ ଏମିତି ପକେଇକି ରଖିଛି। ଯଦି ଏମିତି ଖାଲିରେ ରଖିଲେ ସେଇଟା କଳା ପଡ଼ିଯାଇଥାଏ, ତ ସେଥିପାଇଁକି ମୁଁ ତାକୁ ପାଣିରେ ପକେଇକି ରଖିଛି। ଏବେ ଗୋଟେ ପ୍ରେସର କୁକର୍ ନେବା। ପ୍ରେସର କୁକର୍ରେ ଏଇ ସବୁକୁ ବୁଟ ଡାଲି, କଖାରୁ ଆଉ ଆଳୁକୁ ହଳଦୀ ଆଉ ଲୁଣ ଦେଇକି ହାଲକା ସିଟି ମାରି ନେବା, 2ଟା ସିଟି। ଆଉ ପୁରା ସିଟି ମାରିବେନି, ଟିକେ ହାଲକା ଯେମିତି ଗୋଟା ଗୋଟା ଟାଇପ୍ର ବୁଟ ଡାଲି ରହିବ ସେଇ ଟାଇପ୍ର ସିଝି ମାରିବେ, ସିଝେଇବେ। ପୁରା ସିଟି ମାରିଲେ ସେ ପୁରା ସିଝିଯିବ, ହେଲେ ତରକାରୀ ଭଲ ଦେଖାଯାଇନଥାଏ ଆଉ ଟେଷ୍ଟ ମଧ୍ୟ ଏତେ ଲାଗେନି। ତ ସେଥିପାଇଁକି ସିଝେଇବାଟା ବହୁତ ହିଁ ଧ୍ୟାନ ଦେବେ। ଏଠି ଦେଖନ୍ତୁ, ମୁଁ 2ଟା ମାଛ ମୁଣ୍ଡକୁ ଏମିତି ତେଲରେ ଛାଣି ସାରିଲା ପରେ ତାକୁ ଏମିତି ହାତ ସାହାଯ୍ୟରେ ଖଣ୍ଡ ଖଣ୍ଡ କରିନେଇଛି। ମୁଁ ଆଉ ମାଛ ଛାଣିବା ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇଲିନି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଇଥାନ୍ତା। ତ ମାଛକୁ ମୁଁ ଅଲଗା ଛାଣିକି ତାକୁ ହାତ ସାହାଯ୍ୟରେ ଖଣ୍ଡ ଖଣ୍ଡ କରିନେଇଛି। ଆଉ ଏଇଠି କଡ଼େଇ ବସେଇ ନେଇଛି। କଡ଼େଇ ଆମର ଏଇଠି ଗରମ ହେଇଯାଇଛି। କଡ଼େଇ ଗରମ ହେଇସାରିଲା ପରେ ମୁଁ ଏଇଠି ସୋରିଷ ତେଲ ଦେଇ ନେଉଛି 2 ଚାମଚ ପାଖାପାଖି। ତେଲ ଏଇଠି ଗରମ ହେଇଯାଇଛି। ଏଇଠି ମୁଁ 4ଟା ଶୁଖିଲା ଲଙ୍କା ନେଇଛି, ତାକୁ ହାତ ସାହାଯ୍ୟରେ ଏମିତି 2 ଫାଳ କରିକି ତେଲରେ ଦେଇ ନେଉଛି। ତାପରେ ମୁଁ 2ଟା ପିଆଜକୁ କାଟିକି ରଖିଥିଲି, ପିଆଜକୁ ଆଡ଼୍ କରିଦେଉଛି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ୟା ଭିତରେ ଆମର ବୁଟ ଡାଲି ସିଝି ଯାଇଛି। ମୁଁ ହାତରେ ମାସ୍ କରିକି ଗୋଟେ ଦେଖାଉଛି କେଉଁ ଭଳିଆ ସିଝିଛି। ଦେଖନ୍ତୁ, ହାତରେ ମାସ୍ କଲେ ସେ ପୁରା ସିଝି ଯାଇଛି, କିନ୍ତୁ ଦେଖାଯାଉଛି ଗୋଟା ଗୋଟା ଟାଇପ୍ର। ଏଇଟା ପରଫେକ୍ଟ ସିଝିଛି। ଆପଣ ଫୁଲ୍ ଆଞ୍ଚରେ 2ଟା ସିଟି ମାରିଲେ ସେ ପରଫେକ୍ଟ ସିଝିକି ରେଡ଼ି ହେଇଯିବ। ଏଇଠି ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲା ପରେ ମୁଁ ଏଇଠି ଅଦା ରସୁଣର ପେଷ୍ଟକୁ ଦେଇ ନେଉଛି। ତାକୁ ହାଲକା ଟିକେ ଭାଜି ନେଉଛି, ତାକି ଅଦା ଆଉ ରସୁଣର କଞ୍ଚାଳିଆ ସ୍ମେଲ୍ ପଳେଇବ। ଏବେ ଏଇଠି ଗୋଟେ ସ୍ପୁନ୍ ପାଖାପାଖି ହଳଦୀ ଗୁଣ୍ଡ ଦେଇ ନେଉଛି। ଅଳ୍ପ ହଳଦୀ ଗୁଣ୍ଡ ଦେଲି, ଯେହେତୁ ମୁଁ ସିଝେଇଲା ଟାଇମ୍ରେ ବୁଟ ଡାଲିକୁ ତ ସେଇଥିରେ ହଳଦୀ ଦେଇଥିଲି, ତ ସେଇଥିପାଇଁକି ଏଇଠି ଅଳ୍ପ ହଳଦୀ ଗୁଣ୍ଡ ଦେଉଛି। ତାପରେ ଏଇଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି, ତାକି ଟିକେ ଭଲ କଲର୍ ଆସିବ। ଆପଣ ଯଦି ରାଗ ଖାଆନ୍ତି ତାହେଲେ ଆପଣ ରେଡ଼୍ ଚିଲି ପାଉଡ଼ର ବି ଆଡ଼୍ କରିପାରିବେ। ମୁଁ କିନ୍ତୁ ସେଇଟାକୁ ସ୍କିପ୍ କରିଛି, ତା ବଦଳରେ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି। ଏବେ ଏଇଠି ଦେଖନ୍ତୁ, ମସଲା ଭାଜି ହେଇଯାଇଛି। ତାପରେ ମୁଁ ଏଇଠି 2ଟା ଟମାଟୋକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ଟମାଟୋକୁ ଏମିତି ହାଲକା ଭାଜିକି ତାକୁ ଟିକେ ଲୁଣ ମିଶାଇ ନେବା, ତାକି ଟମାଟୋ ଜଲ୍ଦି ସିଝିଯିବ। ଟମାଟୋକୁ କଭର୍ କରିକି ଆମେ ସିଝିବା ପାଇଁ ଛାଡ଼ିଦେବା। ଲୁଣ ଆଡ଼୍ କଲେ ଟମାଟୋ ଜଲ୍ଦି ସିଝିଯାଏ। ଏବେ ଚାଲନ୍ତୁ ଏଠି କଭର୍ ଖୋଲିକି ଦେଖିବା ଟମାଟୋ ସିଝିଛି କି ନାହିଁ। ଏଇଠି ଦେଖନ୍ତୁ, ଟମାଟୋ ସିଝି ଯାଇଛି ବିଲକୁଲ। ଏବେ ଚାଲନ୍ତୁ ଏଠି ମାଛକୁ ଆଡ଼୍ କରିନେବା। ମାଛକୁ ଆଡ଼୍ କରିସାରିଲା ପରେ ତାକୁ ମସଲା ସହିତ ଭଲ ଭାବରେ 5 ମିନିଟ୍ ପାଇଁ କଭର୍ କରିକି କୁକ୍ କରିନେବା। କଭର୍କୁ ମଝିରେ ମଝିରେ କାଢ଼ୁଥିବେ, ନହେଲେ ତଳୁ ଲାଗିଯିବ। ତ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ତାକୁ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା।
5 ମିନିଟ୍ସ ପରେ କଭର୍ ଖୋଲିକି ଦେଖିବା। ଏଇଠି ବହୁତ ସୁନ୍ଦର ଭାବରେ ମାଛ ବି ବନିକି ରେଡ଼ି ହେଇଯାଇଛି, ଏକଦମ ମସଲା ସହିତ, ଆଉ ତା'ର ଗୋଟେ ବଢ଼ିଆ ଫ୍ଲେଭର୍ ବି ଆସୁଛି। ଏବେ ଆମେ ଏଇଠି ବୁଟ ଡାଲିକୁ ଆଡ଼୍ କରିନେବା। ବୁଟ ଡାଲିକୁ ଆଡ଼୍ କରିସାରିଲା ପରେ ତାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା, ମାନେ ମାଛ ସହିତ ଭଲ ଭାବରେ ମିଶାଇକି ତାକୁ ଏଗେନ୍ ଟିକେ କଭର୍ କରିକି ଆଉ 2 ଟୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ କରିନେବା। ଏବେ ହାଲକା ଏଠି ଟିକେ ପାଣି ଆଡ଼୍ କରିଦେବା ଗ୍ରେଭି ପାଇଁକି। ତ ମୁଁ ଯେଉଁ ପାଣି ରେ ବୁଟ ଡାଲି ସିଝେଇଥିଲି, ସେଇ ପାଣିକୁ ଆଡ଼୍ କରିନେଉଛି, ତ ହାଲକା ଗ୍ରେଭି ପାଇଁକି। ଆଉ ଆପଣ ଯଦି ଗ୍ରେଭି ପସନ୍ଦ କରିବେନି, ତାହେଲେ ପାଣି ବିଲକୁଲ ବି ଆଡ଼୍ କରିବେନି, ତାକୁ ସ୍କିପ୍ ମଧ୍ୟ କରିପାରିବେ। ଆପଣ ସେତିକି ଭଜାରେ ତାକୁ ଓହ୍ଲେଇକି ଗରମା ଗରମ ଭାତ କିମ୍ବା ରୁଟି ସହିତ ଏନ୍ଜୟ କରିପାରିବେ। ମୁଁ ହାଲକା ଟିକେ ପାଣି ଆଡ଼୍ କରିଦେଇଛି। ତାକୁ ଏବେ 2 ଟୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ, ଏଇଠି କାଟିକି ରଖିଥିବା ଫ୍ରେଶ୍ ଧଣିଆ ପତ୍ର ଆଡ଼୍ କରିଦେବା। ଆପଣଙ୍କ ପାଖରେ ଯଦି କସୁରୀ ମେଥି ଥିବ, ତାହେଲେ ତାକୁ ଆଡ଼୍ କରିବେ। ଏଠି ଆମର ମାଛ ମୁଣ୍ଡ ଛେଞ୍ଚେଡ଼ା ବୁଟ ଡାଲି ରେଡ଼ି ହେଇଗଲା। ଏକଦମ କେତେ ସୁନ୍ଦର ଦେଖାଯାଉଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣ ଏନ୍ଜୟ କରିଥିବେ। ଏଇଭଳି ପ୍ରୋସେସ୍ରେ ବହୁତ ହିଁ ସହଜ ଉପାୟରେ ଘରେ ବନେଇବେ। କେମିତି ବନୁଛି ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଯଦି ଭଲ ବନିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ଥରୁଟେ ସବସ୍କ୍ରାଇବ୍ କରିବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ଏଇଭଳି ଭାବରେ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ମିଳିଯିବ। ଆଉ ଲାଇକ୍ କରିବାକୁ ଭୁଲିବେନି। ତେବେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।